ଅମୃତ ମାନ୍ନା କାର୍ଯ୍ୟକ୍ରମର ପ୍ରତ୍ୟେକ ଶ୍ରୋତା ବନ୍ଧୁମାନଙ୍କୁ ମୋର ଖ୍ରୀଷ୍ଟୀୟ ପ୍ରେମ ନମସ୍କାର ଜଣାଇବା ସହିତ ନୂତନ ପ୍ରଭାତର ଶୁଭେଚ୍ଛା ମଧ୍ୟ ଜଣାଏ। ପ୍ରଭୁଙ୍କ ଅନୁଗ୍ରହ ଆଶୀର୍ବାଦରୁ ଅତି ସୁନ୍ଦର ଭାବରେ ଆମମାନେ ଏ କାର୍ଯ୍ୟକ୍ରମ ଦ୍ୱାରା ଏକ ସହଭାଗିତା ମଧ୍ୟରେ ଅଛୁ। ଆମମାନେ ପ୍ରଭୁଙ୍କ ଚରଣ ତଳେ ବସୁଛୁ, ସ୍ତୁତି ବନ୍ଦନାର ଗୀତ ଶୁଣୁଛୁ, ବାକ୍ୟ ଶୁଣୁଛୁ, ପ୍ରଭୁଙ୍କ ରବ ଶୁଣି ଆମେ ନିଜ ଜୀବନକୁ ପରୀକ୍ଷା କରୁଛୁ। ଏହା କେବଳ ପ୍ରଭୁଙ୍କ ଯୋଜନା ଏବଂ ପ୍ରଭୁଙ୍କର ଅନୁଗ୍ରହ। ଆସନ୍ତୁ ଆମମାନେ ଆଜିର କାର୍ଯ୍ୟକ୍ରମକୁ ମଧ୍ୟ ଆରମ୍ଭ କରିବାକୁ ଯାଇ ପ୍ରଭୁଙ୍କ ଚରଣ ତଳକୁ ଯିବା, ପ୍ରାର୍ଥନା ଉତ୍ସର୍ଗ କରିବା। ଧନ୍ୟବାଦର ଆଗରେ ଏକମାତ୍ର ପିତା, ଧନ୍ୟବାଦ ଦେଉଛୁ ପ୍ରଭୁ ତମରି ମହାନାମକୁ। ଦୟା କଲ, ଅନୁଗ୍ରହ କଲ, ଆମମାନଙ୍କ ଜୀବନରେ ଆଉ ଏକ ଦିବସ ତମେ ଯୋଗ କଲ। ଧନ୍ୟବାଦ ଦଉ ଦଉ ତୁମ ଚରଣ ତଳକୁ ଆସୁଛୁ। ପ୍ରଭୁ ଦୟା କର, ଆଜିର ଏ କାର୍ଯ୍ୟକ୍ରମଟିକୁ ତୁମ ଚରଣ ତଳେ ରଖୁଛୁ। ପ୍ରଭୁ ତୁମର ଉପସ୍ଥିତ ପ୍ରଦାନ କର, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ତୁମେ ପରିଚାଳନା କର। ଆମ ପ୍ରତ୍ୟେକଙ୍କୁ ହଜାଅ ଲୁଚା ଏବଂ ତୁମେ କଥା କୁହ। ବିଶେଷ କରି ପ୍ରାର୍ଥନା କରୁଛୁ ପ୍ରଭୁ, ଉପସ୍ଥିତ ପ୍ରତ୍ୟେକଙ୍କୁ ଆଶୀର୍ବାଦ କର। ପ୍ରତ୍ୟେକ ପରିବାରରେ ତୁମର ଉପସ୍ଥିତି ଦେଇ ତୁମେ ଆଶୀର୍ବାଦ ଯୁକ୍ତ କର। ପବିତ୍ର ଆତ୍ମାଙ୍କ ଶକ୍ତି ଦ୍ୱାରା ବାକ୍ୟକୁ ବୁଝି ଆମେ କିପରି ଜୀବନରେ ବ୍ୟବହାର କରିପାରିବୁ, ସେହିପରି ଅନୁଗ୍ରହ ଆଶୀର୍ବାଦ କର। ଗୌରବ ସମ୍ଭ୍ରମ କେବଳ ତୁମରି ହେଉ। ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ଆସନ୍ତୁ ପ୍ରଭୁଙ୍କର ଆରାଧନା କରୁ କରୁ ଏକ ସୁନ୍ଦର ଗୀତଟି ଆମମାନେ ଶୁଣିବା।
ପ୍ରଭୁଙ୍କ ମହାନାମକୁ ଧନ୍ୟ ହେଉ। ଆସନ୍ତୁ ଆଜିର ଧ୍ୟାନ ମଧ୍ୟକୁ ଯିବା। ଆଜି ଯେଉଁ ବିଷୟ ନେଇ ଆମେ ଧ୍ୟାନ କରିବାକୁ ଯାଉଅଛୁ, ତାର ପ୍ରସଙ୍ଗଟି ହେଉଛି ଅନ୍ୟକୁ ଉତ୍ସାହିତ କର। ଅନ୍ୟକୁ ଉତ୍ସାହିତ କର। ପବିତ୍ର ଧର୍ମଶାସ୍ତ୍ରରୁ ଗୋଟେ ଅଂଶ ପାଠ କରିବା। ଦ୍ୱିତୀୟ କରିନ୍ଥୀୟ ତାର 9 ପର୍ବ 2 ପଦ। ଦ୍ୱିତୀୟ କରିନ୍ଥୀୟ 9 ପର୍ବର 2 ପଦ। କାରଣ ମୁଁ ତୁମମାନଙ୍କର ଆଗ୍ରହ ଜାଣେ, ଆଉ ସେ ସମ୍ବନ୍ଧରେ ମାକିଦନିଆ ଲୋକମାନଙ୍କ ନିକଟରେ ତୁମମାନଙ୍କ ବିଷୟରେ ମୁଁ ଦର୍ପ କରେ ଯେ ଆଖାୟା ଗତ ବର୍ଷରୁ ପ୍ରସ୍ତୁତ ହେଲାଣି। ପୁଣି ତୁମମାନଙ୍କ ଉଦ୍ୟୋଗ ସେମାନଙ୍କ ମଧ୍ୟରୁ ଅଧିକାଂଶ ଲୋକକୁ ଉତ୍ସାହିତ କରିଅଛି। ପୁନର୍ବାର ପଢ଼ିବାକୁ ଚାହେଁ। କାରଣ ମୁଁ ତୁମମାନଙ୍କର ଆଗ୍ରହ ଜାଣେ, ଆଉ ସେ ସମ୍ବନ୍ଧରେ ମାକିଦନିଆ ଲୋକମାନଙ୍କ ନିକଟରେ ତୁମମାନଙ୍କ ବିଷୟରେ ମୁଁ ଦର୍ପ କରେ ଯେ ଆଖାୟା ଗତ ବର୍ଷରୁ ପ୍ରସ୍ତୁତ ହେଲାଣି। ପୁଣି ତୁମମାନଙ୍କ ଉଦ୍ୟୋଗ ସେମାନଙ୍କ ମଧ୍ୟରୁ ଅଧିକାଂଶ ଲୋକଙ୍କୁ ଉତ୍ସାହିତ କରିଅଛି। ପ୍ରଭୁ ଏ ପଠିତ ବାକ୍ୟକୁ ଆଶୀର୍ବାଦ କରିବା ସହିତ ଆମମାନଙ୍କୁ ବୁଝିବା ପାଇଁ ସାହାଯ୍ୟ ପ୍ରଦାନ କରନ୍ତୁ। ପ୍ରେରିତ ପାଉଲ କରିନ୍ଥୀୟ ମଣ୍ଡଳୀର ବିଶ୍ୱାସୀମାନଙ୍କୁ ପତ୍ର ଲେଖିବା ସମୟରେ ସେମାନଙ୍କର ପ୍ରଶଂସା କରୁଛନ୍ତି। କିପରି କରିନ୍ଥୀୟ ମଣ୍ଡଳୀର ଲୋକମାନେ ସାଧୁମାନଙ୍କର ସେବାରେ ସେମାନଙ୍କୁ ସାହାଯ୍ୟର ହସ୍ତ ବଢ଼ାନ୍ତି, ପ୍ରଭୁଙ୍କ ସେବା ନିମନ୍ତେ କିପରି ସେମାନେ ଆଗ୍ରହ ଅଟନ୍ତି, ସେଇ ସମସ୍ତ ବିଷୟକୁ ସ୍ମରଣ କରି ପାଉଲ ସେମାନଙ୍କୁ ପତ୍ର ମାଧ୍ୟମରେ ପ୍ରଶଂସା କରୁଛନ୍ତି। ଏହା ମଧ୍ୟ ସେ କହୁଛନ୍ତି କିପରି ସେ ମାକିଦନିଆର ଲୋକମାନଙ୍କ ଠାରେ କରିନ୍ଥୀୟ ମଣ୍ଡଳୀର ସେବା ବିଷୟରେ ସାକ୍ଷ୍ୟ ଦିଅନ୍ତି ଏବଂ ନିଜେ ମଧ୍ୟ ଗର୍ବ କରନ୍ତି। କରିନ୍ଥୀୟ ମଣ୍ଡଳୀର ସେବା ନିମନ୍ତେ ଯେଉଁ ଉତ୍ସାହ ରହିଅଛି, ତାହା ଅଧିକାଂଶ ଲୋକଙ୍କୁ ଉତ୍ସାହିତ କରିଛି। ପାଉଲ ଏହି ପତ୍ର ମାଧ୍ୟମରେ, ପ୍ରଶଂସା ମାଧ୍ୟମରେ ଜଣାନ୍ତି। ଆଜି ଆମେ ପାଉଲଙ୍କର ଲେଖାର ଏହି ପଦର ଶେଷ ଧାଡ଼ିକୁ ଧ୍ୟାନ କରିବା, ଯେଉଁଠାରେ ପାଉଲ କହୁଛନ୍ତି, ତୁମମାନଙ୍କର ଉଦ୍ୟୋଗ ସେମାନଙ୍କ ମଧ୍ୟରୁ ଅଧିକାଂଶ ଲୋକଙ୍କୁ ଉତ୍ସାହିତ କରିଅଛି। ପାଉଲ କରିନ୍ଥୀୟ ମଣ୍ଡଳୀର ବିଶ୍ୱାସୀମାନଙ୍କୁ ଏକ ପ୍ରକାର ସାହସ ଦେଉଛନ୍ତି। ସେ ସେମାନଙ୍କୁ କହୁଛନ୍ତି, ତୁମମାନଙ୍କର କାରଣରୁ ଅନେକ ଲୋକ ମଧ୍ୟ ଉତ୍ସାହିତ ହୋଇ ପ୍ରଭୁଙ୍କ ନିକଟକୁ ଆସିଅଛନ୍ତି। ଏଥିରୁ ଆମକୁ ବୁଝିବାର ଅଛି, ଆମ ଦ୍ୱାରା ଅନେକ ଉତ୍ସାହିତ ହେବାର ଅଛି। ସେଥିପାଇଁ ଆମ ଜୀବନରେ ଏକ ଆତ୍ମିକ ଉତ୍ସାହ ଥିବା ଜରୁରୀ ଅଟେ। ଅନେକ ସମୟରେ ଆମେ ଆତ୍ମିକ ଜୀବନରେ ଥକି ଯାଉଛୁ, ନିରାଶ ହେଇଯାଉଛୁ। ଅନେକ ସମୟରେ ଆମକୁ ବାକ୍ୟ ଶୁଣିବା ନିମନ୍ତେ ଇଚ୍ଛା ହୁଏ ନାହିଁ, ବାଇବେଲ ପଢ଼ିବା ନିମନ୍ତେ ମଧ୍ୟ ମନ ହୁଏ ନାହିଁ। ପ୍ରାର୍ଥନା କରିବାରେ ଆମେ ଦୁର୍ବଳ ହେଇଥାଉ। ପ୍ରାର୍ଥନା କରିବାକୁ ମଧ୍ୟ ଆମକୁ ଇଚ୍ଛା ହୁଏ ନାହିଁ। କିନ୍ତୁ ଆମକୁ ବୁଝିବାର ଅଛି, ପରମେଶ୍ୱର ଆମମାନଙ୍କୁ ଅନେକ ମଧ୍ୟରେ ରଖିଛନ୍ତି। ଏହା ପରମେଶ୍ୱରଙ୍କ ଏକ ଯୋଜନା ଅଟେ। ଆଉ ସେଇ ଯୋଜନା ହେଉଛି ଆମ ଦ୍ୱାରା ଅନ୍ୟମାନେ ଉତ୍ସାହିତ ହୁଅନ୍ତୁ। ଯଦି ଆଜି ଆମେ ନିରାଶ ରହିବା, ନିଜେ ଡିସ୍କରେଜ୍ ରହିବା, ତେବେ ଆମେ ଅନ୍ୟକୁ ଉତ୍ସାହିତ କରିପାରିବା ନାହିଁ। ଆଜି ଏହି ବାକ୍ୟ ଶୁଣିବା ସମୟରେ ଆମେ ନିଷ୍ପତ୍ତି ନେବା, ଆମେ ନିଜେ ପ୍ରଥମେ ଉତ୍ସାହିତ ରହିବା ଏବଂ ଅନ୍ୟକୁ ମଧ୍ୟ ଉତ୍ସାହିତ କରିବା। ଶାସ୍ତ୍ରରୁ ଆଉ କେତୋଟି ପଦକୁ ଆମେ ଦେଖିବା। ପ୍ରଥମ ଥେସଲନୀକୀୟ 5 ପର୍ବ 11 ପଦ ଆମେ ଯଦି ପାଠ କରୁ, ସେଠାରେ ଦେଖୁ, ଏଣୁ ଯେପରି କରୁଅଛ ସେହିପରି ପରସ୍ପରକୁ ସାନ୍ତ୍ୱନା ଦିଅ, ପୁଣି ପରସ୍ପରର ନିଷ୍ଠା ଜନ୍ମାଅ। ଏଠାରେ ପାଉଲ ଥେସଲନୀକୀୟ ମଣ୍ଡଳୀର ଲୋକମାନଙ୍କ ସହିତ କଥା ହେବା ସମୟରେ କହୁଛନ୍ତି, ତୁମ୍ଭେ ପରସ୍ପରକୁ ସାନ୍ତ୍ୱନା ଦେବା ସହିତ ପରସ୍ପରର ନିଷ୍ଠା ଜନ୍ମାଅ, ଅନ୍ୟମାନଙ୍କର ବିଶ୍ୱାସ ବୃଦ୍ଧି କର, ଅନ୍ୟମାନଙ୍କର ଉନ୍ନତିର କାରଣ ହୁଅ। କରିନ୍ଥୀୟ ମଣ୍ଡଳୀର ଲୋକମାନଙ୍କୁ କହୁଛନ୍ତି, ତୁମମାନଙ୍କର ଉତ୍ସାହ ଅନ୍ୟମାନଙ୍କୁ ଉତ୍ସାହିତ କରିଛି। ଏବଂ ଥେସଲନୀକ ମଣ୍ଡଳୀର ଲୋକମାନଙ୍କୁ କହୁଛନ୍ତି, ତୁମ୍ଭେ ପରସ୍ପରର ନିଷ୍ଠାର କାରଣ ବା ଉନ୍ନତିର କାରଣ ହୁଅ। ଦୁଇଟି ବିଷୟ ଆମକୁ ଶିକ୍ଷା କରିବାର ଅଛି ଏବଂ ସ୍ମରଣରେ ରଖିବାର ଅଛି। ଆମ ଦ୍ୱାରା ଅନ୍ୟମାନେ ଉତ୍ସାହିତ ହୁଅନ୍ତୁ ଏବଂ ଆମମାନେ ଅନ୍ୟମାନଙ୍କୁ ବା ଅନ୍ୟମାନଙ୍କର ଉନ୍ନତିର କାରଣ ହେବାର ଅଛି। ଏଠାରେ ଏକ ପ୍ରଶ୍ନ, ଆମେ କିପରି ଜୀବନ ଅତିବାହିତ କରିବା ଯାହାଦ୍ୱାରା ଅନ୍ୟମାନେ ଆମ କାରଣରୁ ପ୍ରଭୁଙ୍କଠାରେ ଉନ୍ନତି ପାଇପାରିବେ ବା ଅନ୍ୟମାନେ କିପରି ପ୍ରଭୁରେ ଜୀବନ ଅତିବାହିତ କରିପାରିବେ? ଏହା ଆମମାନଙ୍କ ନିମନ୍ତେ ଏକ ଚିନ୍ତାର ବିଷୟ। ଯଦି ଆମ ଜୀବନରେ କୌଣସି ଦୁର୍ବଳତା ଅଛି, ତେବେ ସର୍ବପ୍ରଥମେ ତାକୁ ଠିକ୍ କରିବାର ଅଛି। ଯଦି ପ୍ରଭୁଙ୍କ ନିମନ୍ତେ କିଛି କରିବାକୁ ଇଚ୍ଛା ରଖୁଛୁ, ତାହା କରିବାକୁ ହେବ। ଆମର ଆତ୍ମିକ ଜୀବନକୁ ସର୍ବପ୍ରଥମେ ସଜାଡ଼ିବାକୁ ପଡ଼ିବ। ତେଣୁ ସର୍ବପ୍ରଥମେ ଆମକୁ ନିଜ ଜୀବନକୁ ପରୀକ୍ଷା କରିବାର ଅଛି ଏବଂ ଏହି ଦୁଇଟି ବିଷୟ ସର୍ବଦା ମନେ ରଖିବାର ଅଛି। ଆମର ଉତ୍ସାହର କାରଣରୁ ଅନ୍ୟମାନେ ଉତ୍ସାହିତ ହୁଅନ୍ତୁ ଏବଂ ଆମ ଦ୍ୱାରା ଅନ୍ୟମାନେ ଉନ୍ନତି କରନ୍ତୁ। ଏହା ମଧ୍ୟ ସ୍ମରଣରେ ରଖିବାର ଅଛି, ଅନ୍ୟମାନଙ୍କୁ ପ୍ରଭୁଙ୍କ ନିକଟକୁ ଆଣିବା ନିମନ୍ତେ ପ୍ରଭୁ ଆମକୁ ଆମ ସ୍ଥାନରେ ରଖିଅଛନ୍ତି। ପ୍ରଭୁଙ୍କ ଯୋଜନାରେ ଆମମାନେ ସାମିଲ ଅଛୁ। ପ୍ରଭୁ ଆମମାନଙ୍କୁ ଏଇଠି ରଖିଛନ୍ତି ଜଗତ ମଧ୍ୟରେ, ତାଙ୍କ ଯୋଜନା ଅଛି। ଆମ ସମସ୍ତଙ୍କର କର୍ତ୍ତବ୍ୟ ଅନ୍ୟମାନଙ୍କୁ ପ୍ରଭୁଙ୍କ ନିକଟକୁ ଆଣିବା। ତେଣୁ ପ୍ରଭୁ ଆମମାନଙ୍କୁ ରଖିଛନ୍ତି ଆଉ ପ୍ରଭୁଙ୍କ ସେଇ ଯୋଜନାରେ ଆମମାନେ ସାମିଲ ଅଛୁ। ପ୍ରଭୁ ଆମକୁ ବାଛିଛନ୍ତି, ମନୋନୀତ କରିଛନ୍ତି, ତାଙ୍କରି ସନ୍ତାନ ହେବାର ଅଧିକାର ଦେଇଛନ୍ତି। ଆମେ ଦାଉଦଙ୍କ ଜୀବନକୁ ଦେଖୁ। ଯେତେବେଳେ ଦାଉଦ ନିରାଶ ଥିଲେ, ସେତେବେଳେ ଦାଉଦଙ୍କ ନିକଟରେ କେହି ନଥିଲେ। ଦାଉଦ ନିଜେ ନିଜକୁ ଉତ୍ସାହିତ କଲେ। ଅନେକ ସମୟରେ ଆମେ ଭାବିଥାଉ କିଏ ଆସିବ ମୋତେ ଉତ୍ସାହିତ କରିବ। ଏଠାରେ ଆମେ ଦାଉଦଙ୍କ ଠାରୁ ଶିକ୍ଷା କରିବା। ଦାଉଦଙ୍କ ପରି ଆମେ ନିଜକୁ ନିଜେ ଉତ୍ସାହିତ କରିବା। ଦାଉଦଙ୍କ ସଦୃଶ ଆମେ ପ୍ରଭୁଙ୍କଠାରେ ବଳବାନ ହୋଇ ରହିବା। ଆମ ମନରେ ଏହି ଚିନ୍ତା ନ ରହୁ ଯେ କିଏ ମୋତେ ଉଠେଇବ, କିଏ ମୋତେ ଉତ୍ସାହିତ କରିବ। ଆମର ଚିନ୍ତା ଏହା ହେବା ଉଚିତ ଯେ ଆମେ ଅନ୍ୟମାନଙ୍କୁ ଉତ୍ସାହିତ କରିବା। ମୋ ଜୀବନ ଦ୍ୱାରା ଅନେକ ପ୍ରଭୁଙ୍କୁ ଜାଣନ୍ତୁ, ଅନେକ ପ୍ରଭୁଙ୍କ ନିକଟକୁ ଆସନ୍ତୁ, ଅନ୍ୟମାନେ ପ୍ରଭୁରେ ବଳବାନ ହୁଅନ୍ତୁ। ଏହି ଚିନ୍ତା ଆମର ସର୍ବଦା ରହିବାର ଅଛି। ଆଉ ଏକ ପଦକୁ ଆମେ ଦେଖିବା, ରୋମୀୟ 15 ପର୍ବ ତାର ଦ୍ୱିତୀୟ ପଦ। ରୋମୀୟ 15 ପର୍ବ ତାର ଦ୍ୱିତୀୟ ପଦ। ଆସ ଆମମାନଙ୍କ ପ୍ରତ୍ୟେକ ଜଣ ଆପଣା ପ୍ରତିବାସୀର ନିଷ୍ଠା ନିମନ୍ତେ ମଙ୍ଗଳ ସାଧନ କରି ତାହାର ସୁଖ ଚେଷ୍ଟା କରୁ। ଆମର ପ୍ରତିବାସୀ ନିମନ୍ତେ ଆମେ ସର୍ବଦା ସେମାନଙ୍କ ଉନ୍ନତି ବିଷୟରେ ଚିନ୍ତା କରିବାର ଅଛି, ସେମାନଙ୍କର ସୁଖ ଚେଷ୍ଟା କରୁ। ଯେତେବେଳେ ଆମେ ସେମାନଙ୍କର ନିଷ୍ଠା ଚାହୁଁ, ସେମାନେ ଉନ୍ନତି କରିବେ। ପ୍ରତିବାସୀ ବିଷୟରେ ଆମେ ନେଗେଟିଭ୍ ବିଷୟ ଚିନ୍ତା କରିବା ନାହିଁ। ଆମେ ସେମାନଙ୍କର ଉନ୍ନତି ନିମନ୍ତେ ଚେଷ୍ଟା କରିବା ବା ସେମାନଙ୍କର ସୁଖ ନିମନ୍ତେ ଚେଷ୍ଟା କରିବା। ଆମକୁ ଆଜି ଚିନ୍ତା କରିବାର ଅଛି, ଆମ ସମାଜରେ, ଆମ କାର୍ଯ୍ୟକ୍ଷେତ୍ରରେ, ଆମ ବନ୍ଧୁମାନଙ୍କ ମଧ୍ୟରେ, ଏପରିକି ଆମ ମଣ୍ଡଳୀରେ ମଧ୍ୟ, ଯେକୌଣସି ସ୍ଥାନରେ ଆମେ ଅଛୁ, ସେଠାରେ ଆମେ କିପରି ଅନ୍ୟମାନଙ୍କର ଉନ୍ନତିର କାରଣ ହୋଇପାରିବା। ଏହାର ମୁଖ୍ୟ ବିଷୟ ହେଉଛି ସର୍ବପ୍ରଥମେ ଆମେ ଉତ୍ସାହିତ ହେବା ଏବଂ ଅନ୍ୟମାନଙ୍କୁ ଆମେ ଉତ୍ସାହିତ କରିବା। ପ୍ରଭୁ ଅଳ୍ପ ଚିନ୍ତାରେ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ପ୍ରାର୍ଥନା କରିବା। ମଙ୍ଗଳମୟ ପିତା, ଧନ୍ୟବାଦ ଦେଉଛୁ ସୁନ୍ଦର ବାକ୍ୟ ପାଇଁ। ହଁ ପ୍ରଭୁ, ଆମମାନଙ୍କୁ ତୁମେ ମନୋନୀତ କରିଛ, ବାଛିଛ, ଏଇ ଜଗତ ମଧ୍ୟରେ ରଖିଛ ପ୍ରଭୁ। ଅନ୍ୟମାନଙ୍କ ମଧ୍ୟରେ ତୁମ ଯୋଜନା ହେଉଛି ପ୍ରଭୁ ଆମେ ଅନ୍ୟଙ୍କୁ ଉତ୍ସାହିତ କରି ତୁମ ନିକଟକୁ ଆଣିବା ପାଇଁ। କିନ୍ତୁ ପ୍ରଭୁ, ଅନେକ ସମୟରେ ଆମେ ନିଜେ ନିରାଶ ହେଇଯାଉଛୁ, ନିଜେ ପ୍ରଭୁ ଆତ୍ମିକ ଭାବରେ ଉତ୍ସାହିତ ହେଇପାରୁନାହୁଁ। ଆଜିର ବାକ୍ୟ ତୁମେ ଦେଇଥିବାରୁ ଧନ୍ୟବାଦ ଦେଉଛୁ।
ଏ ବାକ୍ୟ ପ୍ରମାଣେ ଯେପରି ଆମେ ନିଜେ ଉତ୍ସାହିତ ହେବୁ, ଅନ୍ୟମାନଙ୍କୁ ଉତ୍ସାହିତ କରିବୁ ଏବଂ ତମ ନିକଟକୁ ଆଣିପାରିବୁ, ସେହିପରି ଅନୁଗ୍ରହ ଆଶୀର୍ବାଦ ତୁମେ ପ୍ରଦାନ କର। ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍।